ହେଉଛି କରିବ କି, ଭଲ କମେଡ଼ି କ୍ୟାରେକ୍ଟରଟେ ଅଛି। ମୁଁ ତ ସିନେମା ପାଇଁ ସବୁବେଳେ ଭୋକିଲା, ଆଉ ହଁ ମାରିଦେଲି। ଯାହା ହଉ, ଆଜି ନୂଆ ଧରଣର କଥାଟେ ହେଇଛି ଆଉ ସିନେମାର ମୁହୂର୍ତ୍ତ ବି ଭଲସେ ପୂଜାପୂଜି ଚାଲିଛି। ଜାନୁଆରୀ 15ରୁ ସିନେମା ଆରମ୍ଭ ହେଉଛି। ଚରିତ୍ର ବିଷୟରେ ଯେତିକି ବୁଝିଲି ଯେ ମୋ ନାଁ ହେଇଛି ସେକ୍ସପିୟର, ଆଉ କବି ସେକ୍ସପିୟର ଯେମିତି ଜଣେ ବହୁତ ଭଲ କବି ଲେଖକ, ସେମିତି ଗୋଟେ କ୍ୟାରେକ୍ଟର ଗାଁର ସେକ୍ସପିୟର।
ତାହେଲେ କଲେଜରେ ପ୍ରଫେସର ହେଇଛନ୍ତି?
ତ କଲେଜରେ ପ୍ରଫେସର ନୁହେଁ, କିନ୍ତୁ ସାଙ୍ଗମାନଙ୍କ ଭିତରେ ମୁଁ ଅଛି। କବିତା କମେଡ଼ି ଏ ଦୁଇଟାଙ୍କ ମିଶାଇବା ଭଲ ଲାଗିବ ଏଇ ଚରିତ୍ରଟା ମୋତେ।
କମେଡିରେ ସବୁବେଳେ ବଞ୍ଚୁଥିବା ମଣିଷଟେ ଗୋଟେ କବିତା ଦୁନିଆକୁ ଯିବ।
ନାଇଁ, ମୁଁ କବିତା ଲେଖେ। ମୋର ତ କବିତା ଆପଣ ଶୁଣିଥିବେ ନିହାତି ଭାବରେ। ଆଉ ମୋତେ ଲେଖିବାକୁ ବହୁତ ଭଲ ଲାଗେ, ସେଇଟା ହୃଦୟରୁ ମୁଁ ଲେଖେ ବେଳେବେଳେ। ତ ମିଶାଇଦେବା କମେଡ଼ି ସହିତ କବିତା। ଆଉ ତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ଶାରଳା ଆଶୀର୍ବାଦ କରନ୍ତୁ, ଏ ସିନେମା ଭଲସେ ଚାଲୁ।
ରେଡି।
ଜାନୁଆରୀ 15ରୁ ଆରମ୍ଭ ହେଉଛି, ପୁଣି ଦର୍ଶକମାନେ ଦେଖିବାକୁ ପାଇବେ ଗୋଟେ ନୂଆ ଚରିତ୍ର। ଜୟ ଜଗନ୍ନାଥ।
ଜଗତସିଂହପୁର ଘର ତୁମର?
ନାଇଁ, ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ। ଦେଖା ହେଇଛୁ କିଛି କାମ ପାଇଁ, ବଟ୍ ହେଇପାରିନି। ବଟ୍ ଏଇଟା ତାଙ୍କ ସହିତ ଫାର୍ଷ୍ଟ କାମ ଆମର।
ଅହମ୍ କ'ଣ ବାସ୍ତବିକ ସିନେମାରେ ରହିଛି? ଆପଣଙ୍କୁ କ'ଣ ଏଥିରେ ଚରିତ୍ର ଦିଆଯାଇଛି?
ଅହମ୍ ବହୁତ ହି ୟୁନିକ୍ ନେମ୍, ଗୋଟେ ବହୁତ ସାଂସ୍କ୍ରିଟ ଶବ୍ଦଟା ଏଇଟା। ତ ଆପଣମାନେ ଜାଣିବେ ଷ୍ଟୋରି। ଯଦି ମୁଁ ତାର ମିନିଂଟା ଆପଣମାନଙ୍କୁ କହିଦେବି, ତ ଆପଣମାନେ ସେଇଟା ଜାଣିଦେବେ ଷ୍ଟୋରି କ'ଣ ଅଛି। ତ ୱେଟ୍ କରନ୍ତୁ ସେଥିପାଇଁ।
କ'ଣ ଚରିତ୍ର ଆପଣଙ୍କୁ ଦେଇଛନ୍ତି, ମାନେ କୋଉ ପ୍ୟାଟର୍ନର ବା କୋଉ ଜୋନର?
ଚରିତ୍ରଟା ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ମୁଁ କହିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି। ଯେତିକିଟା ବି ଆପଣ ମୋର କ୍ୟାରେକ୍ଟର ଆପଣମାନେ ଦେଖିଥିବେ, ତାଠୁ ତ ବହୁତ ୟୁନିକ୍ କ୍ୟାରେକ୍ଟର। ତ ଆଶା କରିବି ସେ କ୍ୟାରେକ୍ଟର ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ
ଅଭିଷେକ ସହିତ?
ହଁ, ଅଭିଷେକ ସହିତ କରୁଛି। କ'ଣ କହିବି, ସିଏ ବହୁତ ଭଲ ଆକ୍ଟର ଜଣେ ଆଣ୍ଡ ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ବହୁତ ସିନିୟର ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି ଆଣ୍ଡ ଯେମିତିକା କେ କେ ଦାଦା ହୁଅନ୍ତୁ, ଟିଲୁ ଦାଦା ହୁଅନ୍ତୁ, ମୋ ପାଇଁ ତ ବହୁତ ହି ବଡ଼ କଥା ତାଙ୍କ ସହିତ କାମ କରିବା ଆଣ୍ଡ ବହୁତ ଆଶୀର୍ବାଦ ସହିତ ମୁଁ କାମ କରିବାକୁ ଚାହୁଁଛି।
ଠିକ୍ ଅଛି।
Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଭାଗ୍ୟବାନ, ଭଗବାନଙ୍କ ଆଶୀର୍ବାଦରୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଛି। ବହୁତ ଖୁସି ମୁଁ ସେଥିପାଇଁ। ନୂଆ କାମଟିଏ ନୂଆ ଟିମ୍ ସାଙ୍ଗରେ କରୁଛି। ଟାଇଟେଲଟା ବି ବହୁତ ନୂଆ ଲାଗୁଛି, ଅହମ୍। ଆଣ୍ଡ ଯେମିତିକି ଟାଇଟେଲରୁ ଆପଣ ଜାଣିପାରୁଥିବେ, ଅହମ୍ ଭାବକୁ ନେଇକି କିଛିଟା ଜିନିଷ ରହିଛି ଫିଲ୍ମରେ ଆଉ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ବି ରହିଛି। ନୂଆ ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ହିମାଂଶୁ ଭାଇ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ଭାଇ ଆଜ୍ ଆନ୍ ଆସିଷ୍ଟାଣ୍ଟ କାମ କରୁଥିଲେ। ତାଙ୍କର ଆଇଡ଼ିଆ ବହୁତ ନୂଆ, ତାଙ୍କର ଲେଖା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ହି ବଢ଼ିଆ। ତ ମୁଁ ବହୁତ ହୋପଫୁଲ୍ ଅଛି ଏ ଫିଲ୍ମକୁ ନେଇକି କି ମୋତେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳିବ। ସ୍କ୍ରିପ୍ଟ ତ ପଢ଼ି ସାରିଛି, ସ୍କ୍ରିପ୍ଟ ବହୁତ ଭଲ ଲାଗିଛି ମୋତେ। କାହାଣୀ ବହୁତ ବଢ଼ିଆ ହେଇଛି, ଗୋଟେ ରିଆଲିଷ୍ଟିକ୍ ଜିନିଷକୁ ନେଇକି ହେଇଛି। ବଟ୍ ଅବଭିୟସଲି ଯେତେବେଳେ ସିନେମାଟେ ହେଉଛି, କିଛିଟା ସିନେମାଟିକ୍ ଲିବର୍ଟି ନେଇକି ଆମେ ଟିକେ ଲାର୍ଜର ଦେନ୍ ଲାଇଫ୍ ବି ଜିନିଷ ଦେଖେଇବୁ। ତ ରିଆଲିଷ୍ଟିକ୍ ଜିନିଷକୁ ଯେତେବେଳେ ଗୋଟେ ସିନେମା ୱେରେ ପୋର୍ଟ୍ରେ କରାଯାଏ, ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ସେଇଟା ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ମୋଟର ସାଇକେଲ ରିଲିଜ୍ ହେଇଛି ଫିଲ୍ମ ଆଣ୍ଡ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି, because ଗୋଟେ ରିଆଲିଷ୍ଟିକ୍ ଇସ୍ୟୁକୁ ନେଇକି ହେଇଛି। ଆଣ୍ଡ ଏଇ ଫିଲ୍ମରେ ବି ମୋର ସେଇ ଆଶା ରହିବ ଯେ ଅଡ଼ିଏନ୍ସ ମାନେ ସେମିତି ସପୋର୍ଟ କରିବେ ମୋତେ ଆଣ୍ଡ ମୋର ପୁରା ଟିମ୍କୁ। ବାସ୍ ଆପଣମାନଙ୍କ ଭଲ ପାଇବା ରହୁ, because ଆମ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ଆଗରୁ ବି ଅଛନ୍ତି। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ବି ଗୋଟେ ଏକ୍ସପେକ୍ଟେସନ୍ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ବାକି ଏମିତି ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଯେତେବେଳେ ମିଳୁଛି, ତ ଅବଭିୟସଲି ସେଇ ଟାଇପ୍ରେ ନିଜ କ୍ୟାରେକ୍ଟରଟାକୁ ବନେଇବା ପାଇଁ ଯେଉଁ ତାର ପ୍ରି ୱାର୍କ ଯେଉଁ ଥାଏ, ସେଇ ପ୍ରୋସେସ୍ରେ ମୁଁ ଆଉ ଟିକେ ଯଦି ସୁନ୍ଦର ହେଇଯାଉଛି, ଭଲ କଥା। ପିଆଲି, ମୁଁ କହିବି, ମୁଁ ତାଙ୍କୁ ଆଗରୁ ବି ତାଙ୍କର ଆକ୍ଟିଂ ଦେଖିଛି, ତାଙ୍କର ଗୀତ ଦେଖିଛି, ତାଙ୍କର ଡ୍ରାମା ଦେଖିଛି। ମୋତେ ବହୁତ ଭଲ ଲାଗନ୍ତି ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଥାଏ। And congratulations to her as well. ତାଙ୍କୁ ବଡ଼ ପର୍ଦ୍ଦାରେ ଗୋଟେ ଚାନ୍ସ ମିଳିଛି and I am very sure ସେ ବହୁତ ବଢ଼ିଆ ସେ ପରଫର୍ମ କରିବେ, because Himanshu ଭାଇ so cooperative and even Piyali so cooperative, so talented କି ବଢ଼ିଆ ସେ ସବୁ ଜିନିଷ ହେବ। ରିଗାର୍ଡ଼ିଂ କେମିଷ୍ଟ୍ରି, ଏବେ ତ ସ୍କ୍ରିପ୍ଟିଂ ସେସନ୍ ଚାଲିଛି, ମାନେ ଏବେ ଆମେ ସ୍କ୍ରିପ୍ଟ ରିଡ଼ିଂ କରୁଛୁ, ତ ଧୀରେ ଧୀରେ କେମିଷ୍ଟ୍ରିଟା ବିଲ୍ଡ ହେଉଛି। ସେଇଟା ଦେଖାଯିବା ଦରକାର ସ୍କ୍ରିନ୍ରେ। We are working on it. ଭଲ ଲାଗିବ ଦେଖିବାକୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। କାହାଣୀର ଟାଇଟେଲ୍ ଅଛି ଅହମ୍। ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ। ଅହମ୍ ମାନେ ମୁଁ, ମୁଁ ମାନେ ଯେଉଁଟାକି ଗୋଟେ ଅହଙ୍କାର ଶବ୍ଦ। ମୁଁ ୟା କରିଛି, ମୁଁ ସେୟା କରିଛି, ମୋର ଏଇଟା। ତ ମୁଁ ହେଉଛି ଅହଙ୍କାର ଶବ୍ଦ ଗୋଟେ ତାକୁ ଦେଖାଏ। ତ ଅହଙ୍କାର ପାଇଁ ମଣିଷ କ'ଣ କ'ଣ କରେ, ବହୁତ କିଛି ମଣିଷ ହରେଇ ଦିଏ।
ରାମାୟଣରୁ ଆରମ୍ଭ କରିକି ମହାଭାରତ ପର୍ଯ୍ୟନ୍ତ ସେ ଅହଙ୍କାର ପାଇଁ କେତେ କ'ଣ ଘଟିଯାଇଛି। ତ ଆଜି ବି କଳିଯୁଗରେ ଲୋକମାନେ ଏତେ ଗୀତା ଭାଗବତ ପଢ଼ୁଛନ୍ତି, ଅହଙ୍କାର ଶବ୍ଦ ବୁଝୁଛନ୍ତି, କିନ୍ତୁ ତା'ର ଯେଉଁ କାମଟା କେହି ଠିକ୍ସେ କରୁନାହାନ୍ତି। ତ ଯଦି ଆମେ ଅହଙ୍କାରକୁ ଛାଡ଼ିପାରିବା, ଲାଇଫ୍ରେ ବହୁତ କିଛି ପାଇପାରିବା। ତାକୁ ଧରିକି ବସିଲେ କେତେ କ'ଣ ହରେଇବା ଆମେ, ସେଇ ଉପରେ ନେଇକି ଏ କାହାଣୀଟା। କାହାଣୀର ଲିଡ଼ର ଅଛନ୍ତି ଅଭିଷେକ ପଣ୍ଡା, SM Piyali ଅଛନ୍ତି, ଟେଲୁଦା ଅଛନ୍ତି, ଆଉ ଟୁକୁନା ବି ଆମର ଅଛନ୍ତି କମେଡ଼ିଆନ୍, ହତାଶା ଭାଇ ଅଛନ୍ତି ଆମର କମେଡ଼ିଆନ୍ ଅଛନ୍ତି। ତ ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ତ୍ରିପାଠୀ, ଆଉ ଆମର ସିଙ୍ଗର ରାଇଟର ଅଛନ୍ତି ମ୍ୟୁଜିକ୍ରେ ମନୋଜ ପଣ୍ଡା। ଆଉ ପୁରା ୟଙ୍ଗ ପିଲା ନେଇକି କାମ ଚାଲିଛି। ଆଉ କାହାଣୀ ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ପାରିବାରିକ କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମା। ଗୋଟେ ଫ୍ୟାମିଲି ଗୋଟେ ଅହଙ୍କାର ମଝିରେ ପଶିଗଲେ ମଣିଷ କ'ଣ କ'ଣ ହରାଏ। ଆଉ ତା ସହିତ ଗୋଟେ କଲେଜ ଲଭ୍ ଷ୍ଟୋରି ଅଛି, ମାନେ କେମିତି ୟଙ୍ଗ ପିଲା ହଲ୍କୁ ଆସିପାରିବେ, କେମିତି ଟିକେ ସେ ଯେଉଁ ୟଙ୍ଗ ଫ୍ଲେଭରଟା ଆମେ ଦେଇଛୁ କାହାଣୀରେ। କାହାଣୀ ବହୁତ ଭଲ ଲାଗିବ। ଆଉ ଏବେ ତ ଆମର ଆଜି ମୁହୂର୍ତ୍ତ ହେଲା, ତାପରେ ସୁଟିଂ ହେବ।
ଯୋଉ ସୁଟିଂର ପ୍ଲାନିଂ କୋଉ କୋଉ ଜାଗା ରଖିଛନ୍ତି?
ପ୍ଲାନିଂ ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ, ଆଉ ଆମର ବ୍ରହ୍ମପୁର କିଛି ପୋର୍ସନ୍ ହେଇପାରେ, ବାରିପଦା, କେଉଁଝର, ଏସବୁ ଲୋକେସନ୍ ନେଇକି ଆମର ସୁଟିଂ ହେବ।
ମୋଷ୍ଟ ପ୍ରୋବାବଲି ଓଡ଼ିଶା ଭିତରେ ହିଁ ସୁଟିଂଟା ରହୁଛି।
ଓଡ଼ିଶା ଭିତରେ ଅଛି। ଗୀତ ପାଇଁ ବାହାରକୁ ଯାଇପାରୁ, ବଟ୍ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଆଉ ବେସିକାଲି କାହାଣୀ ଆମର ଭୁବନେଶ୍ୱର ଆଉ ଦୁଇଟା ଗାଁର କାହାଣୀ। ଗୋଟିଏ ଜିନିଷ ଆମେ ଦେଖିବା, କେଉଁଠି ନା କେଉଁଠି ସବୁ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ ଅଛି, ଆମର ସାଉଥରେ ହେଉ କି ଆମର ହିନ୍ଦୀରେ ହେଉ କି ଓଡ଼ିଆରେ ହେଉ। ଯଦି ଆମେ ଗୋଟେ ଭଲ କାହାଣୀ ବନେଇବା, ବୋଉ ବୁଟୁ ଭୂତ ଏଇଠୁ 20 କୋଟି କମେଇଛି, କେଉଁ ବାହାରୁ ନୁହଁ, ତ ଏଇଠି ବି କର୍ମ କମେଇଛି। ତ ଯଦି ଆମେ ଗୋଟେ ଭଲ କାହାଣୀ ଆମେ ବନେଇ ପାରିବା, ମେକିଂ ହେଉ, ଆମର ପ୍ରିପେୟାର ହେଉ, ତ ଲୋକ ନିଶ୍ଚିତ ଦେଖିବେ। ଯଦି ସେମାନେ କମେଇ ପାରୁଛନ୍ତି, ଆମେ କାହିଁକି ନୁହଁ? ତ ଭଲ କାହାଣୀ, ଭଲ ମେକିଂ କଲେ ନିଶ୍ଚିତ ହଲ୍ ବାଧା ଦେବନି। ଗୋଟିଏ ଯେତେବେଳେ ଗୋଟେ ନୂଆ ସିନେମା ଆରମ୍ଭ ହୁଏ, ଗୋଟେ ଛୋଟ ହଲ୍ରୁ ଆରମ୍ଭ ହୁଏ, ଗୋଟେ ଗୋଟେ ଦୁଇଟା ହଲ୍ରୁ କି 5ଟା 10ଟା ହଲ୍ରୁ, ସେ ଭିତରେ 50ଟା ହଲ୍ ଯାଏ। ତ ଯଦି କାହାଣୀ ଭଲ ଥିବ, ନିଶ୍ଚିତ ଲୋକମାନେ ପସନ୍ଦ କରିବେ ଆଉ ସବୁ ହଲ୍ରେ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଆଜି ମୁହୂର୍ତ୍ତ ହେଇଛି, ଆମେ ଆସି ପହଞ୍ଚିଛୁ, ତ ଖୁସି ଲାଗୁଛି, ମାହୋଲ ବି ଖୁସି ଅଛି। ଆଉ ଡିରେକ୍ଟର ଭାଇ ଆମର ହିମାଂଶୁ ଭାଇ, ତାଙ୍କୁ ଧନ୍ୟବାଦ, ଯାହା ଯୋଗୁରୁ ଆମେ କାଷ୍ଟିଂ ବା ଏ ସିନେମାର କାଷ୍ଟିଂ ହେଇଛୁ। ତ ଦେଖାଯାଉ, ଚରିତ୍ର ବିଷୟରେ କିଛି କୁହାଯାଇ ନାହିଁ, ତାପରେ କାହାଣୀ ବି ଆମକୁ ଶୁଣା ହେଇନାହିଁ, ତ ଆଗକୁ କ'ଣ ହେବ ଦେଖାଯିବ ଆଗକୁ। ସେମିତି କିଛି ତ କିଛି ଆମକୁ କହିନାହାନ୍ତି, ଚରିତ୍ର ବା କାହାଣୀ ଶୁଣେଇ ନାହାନ୍ତି। ଯଦି ୟାକୁ କହିଥିବେ, ୟାକୁ ଚରିତ୍ର ବିଷୟରେ କହିଥିବେ, ମୋତେ ତ କହିନାହାନ୍ତି।
ଆପଣ କିଛି ନ ଜାଣିକି ସିନେମା ହଁ କରିଦେଇଛନ୍ତି ଆପଣ।
ସିନେମାରେ ହଁ କରିବାର ମାନେ ବିଶ୍ୱାସ ଅଛି ଭାଇଙ୍କ ଉପରେ। ସେ ତ ଆମକୁ ଏମିତି ସେମିତି କାଷ୍ଟିଂ କରିବେନି, ସେ ଜାଣିଛନ୍ତି। ଆଁ ସେଇଭଳି ଆଶା ଅଛି। ଯଦି ଆପଣ ମୋ ମୁହଁକୁ ଚାହିଁକି ଯଦି ଭାବି ପାରୁଛନ୍ତି ନେଗେଟିଭ୍ ଲୁକ୍ ଅଛି ବା ନେଗେଟିଭ୍ ଚରିତ୍ର ଅଛି ବୋଲି ଆପଣ କହୁଛନ୍ତି, ନିହାତି ସିଏ ରଖିଥିବେ, ନିହାତି ଆଶା ଅଛି।
କଣ କହିବେ ସିନେମାକୁ ନେଇକି ଆପଣ?
2 ମାସ ତଳେ ମୋତେ ହିମାଂଶୁ ଭାଇ ଫୋନ୍ କରିଥିଲେ ଯେ ଗୋଟେ ଚରିତ୍ର ଅଛି ବୋଲି। ତ ମୁଁ ଭେଟିଥିଲି ଭାଇଙ୍କୁ। ଏବେ ବି ସୁଦ୍ଧା ମୁଁ କନଫ୍ୟୁଜ୍ ଅଛି ଚରିତ୍ର କ'ଣ ଅଛି କ'ଣ ନାହିଁ, କିନ୍ତୁ ଆଶାବାଦୀ ଅଛି ଯେ ଚରିତ୍ର ଭଲ ଥିବ ବୋଲି।
ତଥାପି କଣ ଆଶା କରୁଛନ୍ତି ନେଗେଟିଭ?
ଆଶା କିଛି ନାହିଁ ଆଜ୍ଞା, ଯାହା ମିଳିବ ତାକୁ ଅନେଷ୍ଟଲି କରିବି ବୋଲି ଭାବୁଛି ମୁଁ। ଖୁସିର ନିହାତି ଆଜ୍ଞା, ଖୁସିର ମୁହୂର୍ତ୍ତ, ଯେହେତୁ ଆମର ମୂଳ କର୍ମ, ତ ନିହାତି ଆସୁ କର୍ମ କରିବୁ, ଭଲ କାମ କରିବୁ, ଏଇଟା ହିଁ।
କଣ କହିବେ ସିନେମାକୁ ନେଇକି?
ଆକ୍ଚୁଆଲି ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିମାଂଶୁ ଭାଇ ମୋତେ ଫୋନ୍ କରିଥିଲେ ଯେତେବେଳେ ମୁଁ ମାନେ ଗୋଟେ କାମ ସାରିକି ଗୋଟେ ଘଣ୍ଟା ପାଇଁ ପଳେଇ ଆସିଥିଲି। ତାପରେ ମୋତେ କହିଲେ ତମେ ଅଭିଷେକର ସାଙ୍ଗ କହୁଛ ତ, ମାନେ କାହାଣୀଟା ବହୁତ ଏତେ ସୁନ୍ଦର ଲାଗିଲା ପୁରା ଫିଲ୍ମଟା। ଯଦି ଆମେ ହଲ୍ରେ ଦେଖିବା, ଗୋଟେ ଫ୍ୟାମିଲି ଡ୍ରାମାଟିକ୍ ମୁଭି, ଯେଉଁଟାକି ସମସ୍ତେ ଗୋଟେ ପରିବାର ବସିକି ଦେଖିହେବ। ଆଉ ଏମିତି ଜିନିଷ ଅଛି, ଫିଲ୍ମର ଏବାଉଟ୍ ଯଦି କହିବାକୁ ଯିବି ତାହେଲେ ସିନେମାଟା ଗୋଟେ ମାନେ ଫ୍ୟାମିଲି, ଗୋଟେ ଘରର କଥାକଥିତ କଥାଟାକୁ ନେଇକି ଏଇ ଜିନିଷଟା ଅଛି ନା।
ମାନେ ଆପଣ
ମାନେ ସିନେମାଟା ହେଲା ଜାଣିଛି, ଯଦି ସବୁ କହିଦେଲେ ତ ସିନେମା ଲୋକ ଦେଖିବାକୁ ଯିବେନି। ତ ସିନେମାଟାକୁ ସବୁବେଳେ ପ୍ରାଇଭେସି ରଖିବା କଥା। ଆଉ ସିନେମାଟା ବହୁତ ଆଗକୁ ଭଲ ହିଁ ଅଛି। ବଣ୍ଡିଙ୍ଗ ଗୋଟେ ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଭଲ ଅଛି। ମାନେ ଯେଉଁ କଟ୍ ଟୁ କଟ୍, ଗୋଟେ ସରିଲା ପରେ ଗୋଟେ ଯେଉଁ ଷ୍ଟାର୍ଟ ହୁଏ, ସେଇ ଜିନିଷ ଗୁଡ଼ା ହିଁ ସିନେମାର ଅଛି। ମାନେ କାହାଣୀଟା ସବୁବେଳେ ମୂଳ ଥାଏ ସିନେମାରେ, ଏଇ କାହାଣୀଟା ହିଁ ମୂଳ ଅଛି ଏଥିରେ।
ଆପଣ କାହା ସହିତ ଗତିଶୀଳ କରୁଛନ୍ତି?
ମୁଁ ଅଛି ଅଭିଷେକ ଭାଇ ସାଙ୍ଗରେ, ଗୋଟେ କମେଡ଼ି ଚରିତ୍ରଟେ କରୁଛି, ସୁନ୍ଦର ଲାଗିବ ଆଉ ଅଛି, ଭଲ ଅଛି, ମଜା ଲାଗିବ।
ଏଥିରେ ମୁଁ ଗୋଟେ ଗୀତ ଗାଇଛି। ଅହମ୍ ଯେଉଁ ସିନେମାଟି ଯେତେବେଳେ ଫାର୍ଷ୍ଟ ଶୁଣିଲି ଗୀତ, ୟାର କମ୍ପୋଜର ହେଲା ଅଭିଜିତ ତ୍ରିପାଠୀ। ତ ଏଇଟା ଆହୁରି ବି ଖୁସି ଲାଗୁଛି, କାରଣ ମୋ ନାଁ ଅଭିଜିତ ମିଶ୍ରା ଆଉ ଅଭିଜିତ ତ୍ରିପାଠୀ, ଦୁଇ ଜଣଙ୍କ ମିଶିକି ଗୋଟେ ଗୀତ ହେଇଛି। ଆଣ୍ଡ ଅଭିଜିତ ତ୍ରିପାଠୀ ବହୁତ ସୁନ୍ଦର କରିଛନ୍ତି, ଗୀତଟାକୁ କମ୍ପୋଜ କରିଛନ୍ତି, ଗୋଟେ ସ୍ୟାଡ୍ ସିକ୍ୱେନ୍ସର ଗୀତ। ଆଣ୍ଡ ମୋତେ ବି ଗାଇଲା ବେଳକୁ ବହୁତ ଭଲ ଲାଗିଲା। Around 3 hours, 3.5 hours ନେଇକି ମୁଁ ଗୀତଟାକୁ ଗାଇଲି। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ। ସିନେମା ହଲ୍ରେ ଲୋକମାନେ ଦେଖିବେ, ତାଙ୍କୁ ଖୁସି ଲାଗିବ। ଆଣ୍ଡ ଯେତିକି ପରିଶ୍ରମ କରିକି ଲିରିସିଷ୍ଟ ଲେଖିଛନ୍ତି ଆଶ୍ରିତ ମହାପାତ୍ର ଆଉ ଅଭିଜିତ ତ୍ରିପାଠୀ କମ୍ପୋଜ କରିଛନ୍ତି। ତ ମୋ ତରଫରୁ ସବୁ ସାଉଣ୍ଡ ରେକର୍ଡ଼ିଂ ଇଞ୍ଜିନିୟର, ମ୍ୟୁଜିସିଆନ୍ସ, ମୋ ଡିପାର୍ଟମେଣ୍ଟରେ ଯେତେ ସମସ୍ତେ ଅଛନ୍ତି, ତ ତାଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଗୀତଟି ମୋତେ ଦେଇଥିବାରୁ। ଡିରେକ୍ଟର ହିମାଂଶୁ ବାବୁଙ୍କୁ ଧନ୍ୟବାଦ ଜଣେଇବି। ଗୋଟେ ଭଲ ଫିଲ୍ମ ହଉ ଆଣ୍ଡ ଅଲ୍ the best. Jay Jagannath.
ପୁରା ଫିଲ୍ମରେ ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଯାକ ଗୀତ ସବୁ ଗୋଟେ ଗୋଟେ ଅଲଗା ଅଲଗା ଜନରର ଗୀତ। ଆଣ୍ଡ ସବୁଠୁ best part about the film is ଫିଲ୍ମର ଇଚ୍ ଆଣ୍ଡ ଏଭ୍ରି ସଙ୍ଗ ଗୋଟେ ଗୋଟେ ସିଚୁଏସନ୍ ସହିତ ଯାଉଛି। ଏମିତି ନୁହଁ ଯେ କିଛି ବି ଗୋଟେ ଗୀତ ଆସୁଛି ଆଣ୍ଡ ଫିଲ୍ମରେ କିଛି ବି ଗୋଟେ ପଏଣ୍ଟରେ ବାଜି ଯାଉଛି। ପ୍ରତିଟି ସିଚୁଏସନ୍କୁ ବେଷ୍ଟରେ ପାଞ୍ଚଟା ଯାକ ଗୀତ one by one, one by one ଆସିବ। ଆଣ୍ଡ ସେ ଗୀତ ଶୁଣିଲା ବେଳେ ଲାଗିବ ଯେ ଏଇ ସିଚୁଏସନ୍ରେ ପରଫେକ୍ଟଲି ଏଇ ଗୀତଟା ଥିବାର ହିଁ ଥିଲା, ମାନେ ହବାର ହିଁ ଥିଲା। ଏଇ ଜାଗାରେ ନ ହେଇଥିଲେ ମେ ବି ଏଇ ଗୀତଟା ଭଲ ଲାଗିନଥାନ୍ତା। ଗୀତରେ ପାଞ୍ଚଟା ଯାକ ଯେଉଁ ଗୀତ ଅଛି, ପାଞ୍ଚଟା ଯେଉଁ ଅଲଗା ଅଲଗା ଜନରର ଗୀତ ଅଛି, ସେଥିରେ ଆମେ ଟଚ୍ କରିଛୁ ଫର୍ଷ୍ଟ ଗୋଟେ kind of hostel kind of song ଗୋଟେ ଟଚ୍ କରିଛୁ। ଦେନ୍ ଆଇଟମ୍ ସଙ୍ଗ ଗୋଟେ ଅଛି, ଗୋଟେ ବହୁତ ସୁନ୍ଦର ଆଇଟମ୍ ସଙ୍ଗ ଅଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ତାପରେ ଆମେ ଟ୍ରାଏ କରୁଛୁ ଗୋଟେ ସ୍ୟାଡ୍ ୱିଥ୍ ସୋସିଆଲ ମେସେଜ ତା ସହିତ ମିଶିଥିବା ବାଲା ଗୋଟେ ସିଚୁଏସନାଲ ସଙ୍ଗ। ଆଣ୍ଡ ଆଉ ଦୁଇଟା ଗୀତ ଅଛି ଯେଉଁଟାକି ସରପ୍ରାଇଜ ସଙ୍ଗ, ଯେଉଁଟାକି ଫିଲ୍ମ ଆସିଲା ପରେ ସମସ୍ତେ ଦେଖିବେ ଆଉ ଶୁଣିବେ।
ଆମେ ଏଇଟା ଆମ ଷ୍ଟୋରି ହିସାବରେ ରଖିଲୁ, ଯେଉଁଟା ଆମର ପ୍ଲଟ୍ ରହିବ। ଅହମ୍ ଏଇପାଇଁ ରଖିଛୁ, ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ, ଯେମିତି ସେ ଆମକୁ ବି ବୁଝାଏ କ'ଣ ମୁଁ ବୋଲି, ଯେ ଏଠି ଯେମିତି ସମାଜରେ ସମସ୍ତେ ନିଜକୁ ଇଏ କରୁଛନ୍ତି ଯେ ମୁଁ ଆଗେ, ମୁଁ ଇଏ, ସେଇ ଟାଇପ୍ର ଏଥିରେ ଟିକେ ଟ୍ୱିଷ୍ଟ ବି ଅଛି। ତ ସେଇପାଇଁ ଆମେ ଅହମ୍ ରଖିଛୁ। ଷ୍ଟୋରି ତ ମୋତେ ବହୁତ ଭଲ ଲାଗିଛି, ସେଇପାଇଁ ଏଇଟା ମୋ ଫାଷ୍ଟ ଫିଲ୍ମ ଆଉ ମୁଁ ସେଇପାଇଁ ଏଇଟା ଚାହିଁଲି, ଏଇଟା ଫାଷ୍ଟ ଫିଲ୍ମ ଏଇଟାକୁ ପ୍ରଡ୍ୟୁସ୍ କରିବାକୁ। ଫିଲ୍ମ ଲାଇନ୍ରେ ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା, ମୁଁ ସବୁବେଳେ ପୁରା ପ୍ୟାସନେଟେଡ଼, ସେଥିପାଇଁ ସବୁବେଳେ ମୁଁ ଫିଲ୍ମ ଦେଖେ, ଯେଉଁ ଜନରା ବି ହଉ ଇଏ ହଉ। ସେଥିପାଇଁ ମୁଁ ଘରେ ସବୁବେଳେ କହେ ମୁଁ ଗୋଟେ ଫିଲ୍ମ କରିବି। ତ ଏଇଟା ମୋ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ ଦେଖିବା ଲୋକମାନଙ୍କୁ କେତେ ଭଲ ଲାଗୁଛି ଆଉ ତାଙ୍କ ଆଶୀର୍ବାଦରେ ଭଲ ଚାଉ, ତାପରେ ଆଗକୁ ଆଗକୁ ଆମେ ଆଉ ବଢ଼ିପାରିବୁ। ଆଶା ତ ବହୁତ ସାରା ଅଛି କି ଭଲ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଲାଗୁ। ଆଉ ମାନେ ଯେତିକି ଷ୍ଟୋରି ମୁଁ ଶୁଣିଛି, ଯେତିକି ବୁଝିଛି, ମୋତେ ଲାଗୁଛି ଲୋକଙ୍କୁ ପୁରା ମତଲବ ବହୁତ ଭଲ ଲାଗିବ। ଆଉ କାହିଁକିନା ଏଥିରେ ଆମେ ହଷ୍ଟେଲ ଲାଇଫ୍ ବି ଦେଖେଇଛୁ, ତ ଷ୍ଟୁଡେଣ୍ଟ ମାନେ ନିଜକୁ ରିଲେଟ୍ ବି କରିପାରିବେ, ଯେଉଁ ଏବେକା ଷ୍ଟୁଡେଣ୍ଟ ଅଛନ୍ତି, ତ ହଷ୍ଟେଲ ଲାଇଫ୍, କଲେଜ ଲାଇଫ୍ କେମିତି ଇଏ ହୁଏ ସିଏ ବି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ଯେଉଁ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି ଅହମ୍, ଆପଣମାନେ ଜାଣିଥିବେ ଅହମ୍ ଶବ୍ଦର ଅର୍ଥ ହେଉଛି ମୁଁ। ତେଣୁକରି ମୁଁ ଶବ୍ଦଟା ସଦା ମଣିଷ ମନରୁ ଦୂରେଇ ଯିବା ଦରକାର। ଏଇ ମୁଁ ରହିଲେ ମଣିଷ କିପରି ସର୍ବଶାନ୍ତ ହୋଇଯାଏ ଏଇ ଫିଲ୍ମରେ ଦେଖିବେ। ଏଥିରେ ରୋମାଞ୍ଚ ଅଛି, ମାନେ ସବୁ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ପାରିବାରିକ ଡ୍ରାମା ପୁରା ଦେଖିବେ ଫିଲ୍ମରେ। ଆଉ କହିଲେ ତ ସବୁ ଏଠି କହିହେବନି, ଆପଣ ହଲ୍କୁ ଆସିବେ, ଦେଖିବେ, ନିଶ୍ଚିନ୍ତ ଫିଲ୍ମ ଭଲ ଲାଗିବ ଆପଣଙ୍କୁ।
ଆପଣ ଏଥିରେ କ'ଣ ମାନେ ଚରିତ୍ର କ'ଣ ରହିଛି, କେମିତି କ'ଣ ରହିଛି? ମାନେ ଅଭିନୟ ତ ଆରମ୍ଭ ହବ, ତଥାପି କେତେ?
ମୁଁ ଏଠି ହିରୋର ମେନ୍ ସାଙ୍ଗ ହେଇଛି। ତେଣୁକରି ଗୋଟେ ଟିନ୍ ଏଜ୍ର ବୟସର ପିଲାଙ୍କର ଯେଉଁ ଷ୍ଟୋରି।
କମେଡ଼ି ଧୁମ୍ ହବ।
କମେଡ଼ି ବା ପୁରା ମୂଳରୁ ଆରମ୍ଭ ଅଛି, ସାଂଘାତିକ କମେଡ଼ି ଅଛି ଆ ଦେହରେ।
ଆପଣଙ୍କ ଯୋଉ ରହିଛି ଚରିତ୍ର, ଯୋଉ ଅଭିନୟ ରହିଛି, କୋଉ କୋଉ ଜାଗାରେ, ଓଡ଼ିଶାରେ ରହିଛି ନା ବାହାରେ ବି ରହିଛି?
କାହିଁକି, ଆମ ଓଡ଼ିଶାରେ ତ ମାନେ ଲୋକେସନ୍ ଅଭାବ ନାହିଁ। ତେଣୁ ଆମେ ପ୍ରାୟ ସୁଟିଂ ଆମର ସବୁ ଓଡ଼ିଶାରେ ହେବ। ଏଇ ଗୀତ ଯଦି ବାହାରକୁ ଯାଇପାରୁ, ଓଡ଼ିଶାରେ ଯେତିକି ଲୋକେସନ୍ ଅଛି, ଏଠି ଆମର ବାହାର ଆସିକି ଫିଲ୍ମ ଆସିକି ଓଡ଼ିଶାରେ ସୁଟିଂ କଲେ, ଆଉ ଆମେ କାହିଁ ଓଡ଼ିଶା ବାହାରକୁ ଯିବୁ? ସବୁ ଓଡ଼ିଶାରେ ହେବ ଆମର।
ଅହମ୍ ଯେତେବେଳେ ସିନେମା ଆପଣଙ୍କ ପାଖକୁ ଆସିଲା, ଆପଣ ଚରିତ୍ର ଶୁଣୁ ଶୁଣୁ ହଁ କରିଥିଲେ?
ନାଇଁ, ଚରିତ୍ର ଶୁଣୁ ଶୁଣୁ ନୁହଁ, ମୁଁ ଶୁଣିଲି, ଦେଖିଲି କ'ଣ ଜିନିଷଟା, ମୁଁ ଦେଖିଲି ନାହିଁ, ଆ ଉପରେ ଗୋଟେ ଭିଡ଼ିଓ କରିବା ଦରକାର। ସେଥିପାଇଁ ମୁଁ ଏଇ ଫିଲ୍ମରେ ରୋଲ୍ କରିବି ବୋଲି ନିଷ୍ପତ୍ତି ନେଲି।
ଠିକ୍ ଅଛି, ଧନ୍ୟବାଦ।
ତ ବାଇଟି ତାଙ୍କ ମୁହଁ ଦେଖି ଦେଖି ସରିଲା, କ୍ୟାମେରା କ'ଣ ନେଲେ?
ନା, ଆଉ ଥରେ ନେଇଯାଅ।
କହୁନାହାନ୍ତି, ପଚାରୁନାହାନ୍ତି।
ଯିବା।
ହୁଁ।
କ'ଣ କହିବେ, କମେଡ଼ି ଯେତେବେଳେ ଆପଣ ଆରମ୍ଭ କରିଥିଲେ, ୟୁଟ୍ୟୁବରେ ଆସିଥିଲେ, ବର୍ତ୍ତମାନ ଫିଲ୍ମ କି ଇଏ ଗଲେଣି।
ଆଜ୍ଞା। ଆଜ୍ଞା। ହୁଁ।
ଓଡ଼ିଆ ଦର୍ଶକ ବର୍ତ୍ତମାନ ଯେଉଁ କପି ପେଷ୍ଟ ବର୍ତ୍ତମାନ ହେଉଛି, ଫିଲ୍ମ କିଛି କପି ପେଷ୍ଟ ନାହିଁ ତ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର ନୂଆ ଧରଣ ଫିଲ୍ମ, କପି ଏଥିରେ କିଛି ନାହିଁ।
କପି କହିବାକୁ ଗଲେ ଆଗରୁ ଯେଉଁ ଧରଣର ଫିଲ୍ମ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ। ଆଉ ଏ ଫିଲ୍ମରେ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଅହଂ ମଣିଷକୁ କିଭଳି ସର୍ବଶାନ୍ତ କରେ, ଅହଂ ଯୋଗୁଁ କିଭଳି ଗୋଟେ ପରିବାର ବର୍ବାଦ ହେଇ ତା ପାଖରେ କେହି ନାହାନ୍ତି। ଏଥିରେ ଆପଣଙ୍କର କମେଡ଼ି ଅଛି, ରୋମାଞ୍ଚ ଅଛି ଏବଂ ପାଥେଟିକ୍ ସିନ୍ ବି ଅଛି। ତେଣୁ ଆପଣ ଏ ଫିଲ୍ମ ଦେଖିଲେ ସବୁ ଏଥିରୁ ପାଇପାରିବେ।
ତାହେଲେ ଯୁବପିଢ଼ି ଫିଲ୍ମ କିଛି ଦେଖିବା ପାଇବେ, କିଛି ଇଏ କରିବେ?
ଯୁବପିଢ଼ି ତ ନିହାତି ଦେଖିବା ଦରକାର, କାହିଁକିନା ଯୁବପିଢ଼ି ହିଁ ଫିଲ୍ମ ଦେଖିକି ଆଗକୁ କିଛି ଶିଖିପାରିବେ ଯେ ତାଙ୍କ ମନରୁ ଅହଂଟା ଦୂରେଇ ଯିବା ଦରକାର ବା ମୁଁ ଶବ୍ଦଟା ଦୂରେଇ ଯିବା ଦରକାର।
ଆପଣଙ୍କ କ୍ଷେତ୍ରରେ ମୁଁ ଶବ୍ଦ କେତେ ପ୍ରଯୁଜ୍ୟ ଆମ ଲଗାନ୍ତି?
ମୋ ଶବ୍ଦ ମତରେ ତ ମୁଁ ଶବ୍ଦ ବୋଲି କିଛି ରହିବା କଥା ନୁହଁ।
ଆପଣ କୁହନ୍ତି ନା ନାଇଁ, ମୁଁ ଏମିତି କରିଦେଲି?
ସେଇଟା ଗୋଟେ କ୍ୟାରେକ୍ଟର କୁହା ହୁଏ। ଆଉ ଏଇଠି ତ ସେଇ ମୁଁ ଶବ୍ଦର ଅର୍ଥ ଯୋଗୁଁ କିଭଳି ସବୁ ପ୍ରୋବ୍ଲେମ୍ ହେଇଛି, ସବୁ ଦେଖା ହେଇଛି ଏଥିରେ। ଆଉ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।